ମାନେ ଓଡ଼ିଆ ଜାତିର ହିନ୍ଦୁ ପରମ୍ପରାର ଏକ ମହାନ ପର୍ବ ରାଧାକୃଷ୍ଣଙ୍କର ହୋଲି ପର୍ବ। ଏ ହୋଲିରେ ସମସ୍ତେ ରଙ୍ଗାୟିତ ହୁଅନ୍ତି, ଅବିର ବୋଳି ହୁଅନ୍ତି। ଏ ଆମ ଓଡ଼ିଆଙ୍କ ପାଇଁ ମହା ଆନନ୍ଦର ଦିନ। ସେ ଆନନ୍ଦ ଦିନରେ ଆମେ ଆଜି ଆନନ୍ଦ ଜାଗାରେ ପହଞ୍ଚିଥିଲୁ, ଆନନ୍ଦ ବଜାରରେ ଖାଇଲୁ। ଆଉ ନୂଆ ଗାଁ, ବାଲେଶ୍ୱର ନୂଆ ଗାଁ, ଯେଉଁଠି ଆର୍ତ୍ତତ୍ରାଣ ବାବାଙ୍କର 15 ଦିନରେ ଥରେ ଆବିର୍ଭାବ ହୁଏ। ବହୁତ ରୋଗୀଙ୍କର ସେବା ପାଆନ୍ତି, ବହୁତ ରୋଗୀଙ୍କୁ ସେବା କରନ୍ତି ଆଉ ସମସ୍ତେ ସେବା ପାଆନ୍ତି। ଆଜିକି 8 ବର୍ଷ ଧରି ବାବା ଏଠିକି ଆସିଲେଣି। ନୂଆ ଗାଁ, ବାଲେଶ୍ୱର ନୂଆ ଗାଁ, ସେ ମନ୍ଦିର ମାଳିନୀ ପରିବେଶ ଆଉ ଆନନ୍ଦ ବଜାରର ସେବନ ଏ ଏକ ଆନନ୍ଦଦାୟକ କଥା। ଆଜି ହୋଲି ପର୍ବରେ ମହା ଆନନ୍ଦ, ଅତି ଆନନ୍ଦ। ପ୍ରଭୁ ରାଧାକୃଷ୍ଣ ସମସ୍ତଙ୍କୁ ମଙ୍ଗଳରେ ରଖନ୍ତୁ, ଜଗନ୍ନାଥ ମଙ୍ଗଳରେ ରଖନ୍ତୁ। ଏଇଠିକି ଆସନ୍ତୁ, ଆନନ୍ଦ ପାଆନ୍ତୁ, ଆନନ୍ଦ ବଜାରରେ ଅନ୍ନପ୍ରସାଦ ସେବନ କରନ୍ତୁ। ଅନ୍ନପ୍ରସାଦ ବହୁତ ସୁନ୍ଦର ହେଇଥିଲା ଆଜି। ଆଜି ପୂର୍ଣ୍ଣମୀରେ ମହାଶାନ୍ତି। ଜଗନ୍ନାଥ ମଙ୍ଗଳ କରନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କେହି ବୁଝାବୁଝି କରିନଥିଲେ।
ବାପି ବାବୁ ମେନ୍ ଲୋକ ଏ ବାବାରେ।
ପ୍ରତିଷ୍ଠା କଲାବେଳେ ଥିଲେ, ତାପରେ ସବୁ
ମୋ ପୁଅ ଯୋଉଠିକି ନେଇକି ଯିବେ ମୁଁ
କେଉଁଠି ଘୁରୁଥିବେ, ଆପଣ କେଉଁଠୁ ଆଣିବେ?
ଆ।
ତେଲ ତ ଜୟର ଗାଡି ଅଛି, ମୁଁ ତେଲ ପକେଇଦେବି, ନେଇକି ଆସିବ। କାଠିନକୁ କହିବୁ, ଜୟ ତ ଜୟ ଗାଡି ଦବ।
ଏତିକି ପ୍ରାର୍ଥନା ଠାକୁରଙ୍କୁ।
ଫଟୋ ଉଠଉଛୁ କି ବେଟି? ଠାକୁରଙ୍କୁ ସ୍ମରଣ କରିବ, ବାବାଙ୍କୁ ସ୍ମରଣ କରିବ। ଆ ଆ ଆ ଆ।
সবাই প্রায় বয়স্ক লোকেরা বেশি চলে, অনেক কম বয়স্ক। তারপরে এই প্রেম বাজারে একজন কিছু বাড়ি আছে।
প্রেম বাজারের সামনেই আমার বাড়ি।
মারো মারো, জীবনে কেତେବେଳେ କିଏ ଥିବ ନଥିବ।